ବାତ୍ୟା ତିତଲିର ପ୍ରଭାବରେ କଟକ ଛତ୍ରବଜାରରେ ସ୍ଥିତି କିଭଳି ରହିଛି? ଖାସ କରି ପନିପରିବା ଦର ବଢ଼ିଛି କି? ସେପଟେ ବ୍ୟବସାୟୀମାନେ କେଉଁଠି ନା କେଉଁଠି ପରିବା ରେଟ୍ ବୃଦ୍ଧି କରିଛନ୍ତି କି? ସେପଟେ ତିତଲିର ପ୍ରଭାବରେ ଲୋକଙ୍କ ଗହଳି ଚହଳି ଦେଖିବାକୁ ମିଳୁଛି କି ଛତ୍ରବଜାର? ଏହି ସମ୍ପର୍କରେ ତମାମ ଅପଡେଟ୍ ପାଇଁ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୟ। ପ୍ରଭାତ, କିଛି ସମୟ ପୂର୍ବରୁ ୟୁନିଟ୍ 1 ବା 1 ନମ୍ବର ମାର୍କେଟରୁ ସୂଚନା ଦେଉଥିଲେ ଆଲୋକ ମହାନ୍ତି ଯେ ତିତଲିର ପ୍ରଭାବ ବା ତିତଲିର ଇମ୍ପାକ୍ଟ 1 ନମ୍ବର ମାର୍କେଟ ଉପରେ ସେମିତି କିଛି ପଡ଼ିନାହିଁ, ଅର୍ଥାତ୍ ଯେଭଳି ଦର ଥିଲା ସ୍ୱାଭାବିକ ଭାବେ ସେଇଭଳି ଦର ରହିଛି। ତେବେ ଛତ୍ରବଜାର ସ୍ଥିତି କ'ଣ ରହିଛି? ତିତଲି ଇମ୍ପାକ୍ଟ ପଡ଼ିଛି କି ଛତ୍ରବଜାର ମାର୍କେଟରେ?
ଦେଖନ୍ତୁ ଅପୂର୍ବ, ଯାହା ମୁଁ ସୂଚନା ଦେବାକୁ ଚାହିଁବି ଯେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସ୍ୱାଭାବିକ ଦିନ ଛତ୍ର ବଜାରରେ ଯେଉଁ ଗରାଖମାନେ ଆସିଥାନ୍ତି, କିନ୍ତୁ ଆଜି ଟିକେ ଯେହେତୁ ଆଳୁ ବଜାରରେ ପାଖାପାଖି ଆମେ କହିବା ସର୍ଟେଜ୍ ଅଛି, କାରଣ ଆପଣ ଦେଖିପାରୁଥିବେ ଯେଉଁ ଆଳୁ ଲୋକମାନେ ବର୍ତ୍ତମାନ ଘରକୁ ନେଇକି ବର୍ତ୍ତମାନ ତାକୁ ଗଚ୍ଛିତ କରିବା ପାଇଁ ଲାଗିଛନ୍ତି, ଯାହାଫଳରେ କି ଗୋଦାମରେ ମଧ୍ୟ ଆଳୁର ଅଭାବ ଦେଖାଗଲାଣି। ହେଲେ ମୁଁ ଲୋକମାନେ ଯେଉଁ ଲୋକମାନେ ରହିଛନ୍ତି ଅନ୍ୟ ପରିବା ଅପେକ୍ଷା ସେମାନେ ବିଶେଷ କରି ଆଳୁ କିପରି ଭାବରେ ଘରକୁ ନେବେ ଏବଂ ଯଦି ବାତ୍ୟା ବଢ଼େ ତାହେଲେ ନିଶ୍ଚିତ ଭାବରେ ଇଏ 2-3 ଦିନ ଯଦି ଲାଗିବ ତାହେଲେ ନିଶ୍ଚିତ ଭାବରେ ଘରେ ଆଳୁ ନେଇକି ରଖିବା ପାଇଁ ଲୋକମାନେ ଗୋଟେ ମାନସିକତା ରହିଛି। ଆମେ କିଛି ଗରାଖ ମଧ୍ୟ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଆସିଛନ୍ତି, ଆଳୁ ନେଲେ? ଆଳୁ ନେଲେ?
ସାର୍, ହଁ, ଆଳୁ ନେଲି ନା।
ହଁ, କାହିଁ?
ବାତ୍ୟା ସକାଶେ ନେଉଛନ୍ତି ଆଉ।
ବାତ୍ୟା ସକାଶେ। ଅନ୍ୟ ଦିନ ଆଳୁ ନିଅନ୍ତି, ଆଜି କ'ଣ ପାଇଁ ଏତେ ନେଇକି ରଖିଛନ୍ତି?
ହଁ, କେବେ ଆସିଯିବ ବାତ୍ୟା ଫାତ୍ୟା, କ'ଣ କରିବା?
ଆପଣ ଶୁଣିଥିଲେ ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ ଆସିଛନ୍ତି ଘରକୁ ଆଳୁ ନେଇକି ରଖିବେ ଏବଂ ଯଦି ବାତ୍ୟାର ପରିଣାମ ବଢ଼େ ତାହେଲେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଆମେ କହିପାରିବା ଯେ ଲୋକମାନଙ୍କ ମନରେ ଗୋଟେ ଆଶଙ୍କା ରହିଛି ଯେ କିଭଳି ଭାବରେ ଘରେ ନେଇକି ରଖିବା। ଆପଣ ଆସିଥିଲେ, ମାର୍କେଟକୁ ଆସିଥିଲେ, ଆଜି ଦେଖୁଛନ୍ତି ଅନ୍ୟ ଦିନ ଅପେକ୍ଷା ଆଜି କ'ଣ ଫରକ ଦେଖୁଛନ୍ତି?
ଆଜି କ'ଣ ସବୁ ତ ରେଟ୍ ଅଧିକା, ଆଉ କ'ଣ ସ୍କାରସିଟି ହେଉଛି। ସବୁ ତ କହୁଛି 70 ଟଙ୍କା କହୁଛି ଇଏ ପୋଟଳ, ଆଉ 60 ଟଙ୍କା କହୁଛନ୍ତି ଇଏ ବିନ୍ସ, ଆଉ ତ ସବୁ ଆଳୁ ପିଆଜ ଠିକ୍ ଅଛି ରେଟ୍, ଅନ୍ୟ ସବୁ ତ ହାଇ। ଆଉ
ଆଚ୍ଛା, ଏଇଭଳି ମାନସିକତା ଲୋକଙ୍କର କାହିଁକି ଯେ ଘରେ ନେଇକି ରଖିଦେବା କାଳେ ବାତ୍ୟା ହବ?
ନାଇଁ ତ ଘରେ କେହି ରଖୁନାହାନ୍ତି, ଅଧ କିଲୋ କିଲୋ ଆମେ ନେଉଛୁ ଡେଲି ୟୁଜ୍ ଭଳିଆ ନେଉଛି, ଡେଲି ୟୁଜ୍ ଭଳିଆ ନାଇଁ ସେମିତି କେହି।
ଆପଣ ଶୁଣୁଥିଲେ ଯାହା ଛତ୍ରବଜାର ବ୍ୟବସାୟୀ ସଂଘ ପକ୍ଷରୁ ମଧ୍ୟ କୁହାଯାଇଛି ଯେ କୌଣସି ପ୍ରକାର ଲୋକମାନେ ଆଶଙ୍କା ରହିବା ଦରକାର ନାହିଁ, କାରଣ ଯେଉଁଭଳି ଭାବରେ ମହଜୁଦ ରହିବା କଥା, ଯେଉଁ ଆଳୁ ମହଜୁଦ ରହିବା କଥା ମହଜୁଦ ଅଛି ଏବଂ କାଲି ସକାଳେ ମଧ୍ୟ 6ରୁ 10 ଗାଡ଼ି ଆଳୁ ମଧ୍ୟ ଛତ୍ର ବଜାରକୁ ଆସିବ। ତେଣୁ ଲୋକମାନେ କିଭଳି ଭାବରେ ଘରେ ନେଇକି ଏ ଆଳୁ ଏବଂ ପରିବା ମହଜୁଦ ନ ରଖନ୍ତୁ ଏବଂ ଯେଉଁଭଳି ଭାବରେ ସ୍ୱାଭାବିକ ଭାବରେ ରହିବା କଥା ସେଭଳି ସ୍ୱାଭାବିକ ରହିବା ପାଇଁ
ଯେ ପ୍ରଭାତ, ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଖାଦ୍ୟ ଶସ୍ୟ ମହଜୁଦ ଅଛି ପର୍ଯ୍ୟାପ୍ତ ପରିମାଣରେ ପୁରା ରାଜ୍ୟରେ। ତେବେ ଛତ୍ରବଜାରରୁ ଯେଉଁ ଗ୍ରାହକଙ୍କୁ ଆମେ ପ୍ରତିକ୍ରିୟା ନେଉଥିଲେ ସେ ତ ସିଧାସଳଖ କହୁଛନ୍ତି ଯେ କେବଳ ଦର ବଢ଼ିଛି, ଏହାକୁ ଦୃଷ୍ଟିରେ ରଖି ଯୋଗାଣ ଅଧିକାରୀମାନେ ପହଞ୍ଚି କି ଚେକ୍ ବା ଯାଞ୍ଚ କରୁଛନ୍ତି କି? ସେପଟେ ଛତ୍ରବଜାର ବ୍ୟବସାୟୀ ସଂଘ ସାମ୍ନାକୁ ଆସୁଛି କି? ଏବଂ ଖାସ କରି କେଉଁଭଳି ଭାବେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଗ୍ରାହକମାନେ ବା ଖାଉଟିମାନେ ହଇରାଣର ସମ୍ମୁଖୀନ ନ ହୁଅନ୍ତି ସେ ନେଇ କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇଛି, କିଛି ଠୋସ୍ ପଦକ୍ଷେପ?
ଦେଖନ୍ତୁ, ଯାହା ଯୋଗାଣ ମନ୍ତ୍ରୀ ସୂଚନା ଦେଉଥିଲେ ଯେ କୌଣସି ପ୍ରକାର ହୋର୍ଡିଂ କରାଯାଇପାରିବ ନାହିଁ ଏବଂ ଗଚ୍ଛିତ ମଧ୍ୟ ରଖାଯାଇପାରିବ ନାହିଁ, କଳାବଜାରୀ କରାଯାଇପାରିବ ନାହିଁ, କିନ୍ତୁ ସେଭଳି କୌଣସି ସ୍ଥିତି ଦେଖିବାକୁ ମିଳିନି କଟକ ଛତ୍ର ବଜାରରେ। ଯଦି ଛତ୍ର ବଜାର କଥା କହିବା ତାହେଲେ ଯାହା ବ୍ୟବସାୟୀ ସଂଘର ପ୍ରତିକ୍ରିୟା ଆସୁଥିଲା ଯେ କୌଣସି ପ୍ରକାର ଲୋକମାନେ ଆତଙ୍କିତ ହେବାର ନାହିଁ ଏବଂ ଯେଉଁଭଳି ପରିମାଣରେ ଗଚ୍ଛିତ ରହିବା କଥା ଆଳୁ, ପିଆଜ ଏବଂ ପନିପରିବା ଗଚ୍ଛିତ ଅଛି ଏବଂ ଲୋକମାନେ ଘରେ ନେଇକି ହୋର୍ଡିଂ କରନ୍ତୁ ନାହିଁ ଏବଂ ରଖନ୍ତୁ ନାହିଁ, ଗଚ୍ଛିତ ରଖନ୍ତୁ ନାହିଁ। ଅନ୍ୟପଟେ ଯଦି ଯୋଗାଣ ବିଭାଗ କଥା କହିବା ଏବଂ ଜିଲ୍ଲା ପ୍ରଶାସନ କଥା କହିବା ତାହେଲେ କୌଣସି ପ୍ରକାର ସେମିତି ତତ୍ପରତା ପ୍ରକାଶ ପାଇନି ଏବଂ କୌଣସି ଯୋଗାଣ ଅଧିକାରୀ ମଧ୍ୟ ଏଠିକୁ ଆସିନାହାନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ଲୋକଙ୍କର ମାନସିକତା ରହିଛି ଯେ କାଳେ ବାତ୍ୟା ଅଧିକ ରୂପ ନେବ ଏବଂ ସେମାନେ ଘରୁ ବାହାରି ପାରିବେ ନାହିଁ, ସେଥିପାଇଁ ସମସ୍ତେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସ୍ୱାଭାବିକ ସ୍ଥିତି ଯାହା ତାର କିଛି ଅଲଗା ଚିତ୍ର ମଧ୍ୟ ରହିଛି ଛତ୍ର ବଜାରରେ, କାରଣ ସ୍ୱାଭାବିକ ଦିନ ଅପେକ୍ଷା ଆଜି ଦିନରେ ଲୋକମାନଙ୍କର ବ୍ୟାଗ୍ ଫୁଲ୍ ରହିଛି ଏବଂ କିଭଳି ଭାବରେ ଘରେ ନେଇକି ଅଧିକ ପରିମାଣର ପରିବା ଏବଂ ଆଳୁ ପିଆଜ ରଖିବେ, ଗଚ୍ଛିତ ରଖିବେ, ସେଥିପାଇଁ ସମସ୍ତେ ଲାଗିଛନ୍ତି। ସମସ୍ତଙ୍କ ବ୍ୟାଗ୍ ଫୁଲ୍ ରହିଛି, କାରଣ ଯେଉଁଭଳି ଭାବରେ କଟକ ଛତ୍ର ବଜାରରେ ସବୁଦିନ ପରିବା ପାଇଁ ଲୋକମାନଙ୍କର ଭିଡ଼ ଜମିଥାଏ, କିନ୍ତୁ ଆଜି ଅଧିକା ଭିଡ଼ ଜମିଛି ଲୋକମାନଙ୍କର। ଆଉ କିଛି ଗ୍ରାହକମାନେ ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣଙ୍କୁ ଦେଖୁଛୁ ଆମେ ଦୁଇ ଦୁଇଟି ବ୍ୟାଗ୍ ବର୍ତ୍ତମାନ ଫୁଲ୍ କରି ନେଇଛନ୍ତି, କ'ଣ ପାଇଁ?
କ'ଣ ବାତ୍ୟା ଆସୁଛି ସେଥିପାଇଁ ନେଇଯିବା କଥା ପରିବା କିଛି। ଆଉ ଆଗରୁ ନିଆ ହେଇନଥିଲା।
ଆଗରୁ ନେଇନଥିଲେ? ଆଚ୍ଛା, ବାତ୍ୟାକୁ ନେଇକି ଆଜି ଯେଉଁ ଦେଖୁଛନ୍ତି ରେଟ୍
ଟୋଟାଲ ପରିବା ନାହିଁ ଘରେ ନେବା କିଛି, ବାତ୍ୟା ହଉ ଯାହା ହଉ 2 ଦିନ ପାଇଁ ନେଇଯିବା ପରିବା କିଛି।
କ'ଣ ପାଇଁ ମାନସିକତା ଏତେ ଜିନିଷ ନେଇକି ଘରେ ରଖିବା?
ଘରେ ପରିବାର ଅଧିକା ଅଛନ୍ତି, ନେଇକି ଯିବା କଥା।
ଆପଣ ଶୁଣୁଥିଲେ ଯେଉଁମାନେ ଗ୍ରାହକ ଅଛନ୍ତି ସେମାନେ ମଧ୍ୟ କହୁଥିଲେ ଯେ ଘରେ ପରିବାର ଅଧିକା ଅଛନ୍ତି। ଆପଣଙ୍କୁ ଦେଖୁଛୁ ଆମେ, ଆପଣ ମଧ୍ୟ ବ୍ୟାଗ୍ ଫୁଲ୍ କରିଛନ୍ତି, କ'ଣ ପାଇଁ? ବାତ୍ୟା ପାଇଁ?
ଏ ବାତ୍ୟା ପାଇଁ କହୁଛନ୍ତି, ବର୍ଷା ଆସିଯିବ, ବାତ୍ୟା, ଗାଡ଼ି ମଟର ବନ୍ଦ ହେଇଯିବ, ଆଜି ଯେଉଁ ଷ୍ଟକ୍ କରି ରଖିଦେବା।
ଏଇ ଯୋଗୁଁ ନେଇଯାଉଛୁ।
ବାତ୍ୟା ଆସିବ, ଗାଡ଼ି ମଟର ବନ୍ଦ ହେବ, ବର୍ଷା ଆସିବ, ତାକୁ ଆଖି ଆଗରେ ଦେଖି ସମସ୍ତେ। ବର୍ତ୍ତମାନ ଆଉ ଜଣେ ଭାଇ ଅଛନ୍ତି, ସେ ମଧ୍ୟ ଏକ ଜରି ମୁଣା ମଧ୍ୟ ନେଇକି ଆସିଛନ୍ତି ପରିବା ନେବା ପାଇଁ। କ'ଣ କହିବେ, କେତେ ପରିବା ନେଲେଣି ଆଉ କ'ଣ ନେବେ ସବୁ?
ପରିବା ରେଟ୍ ତ ଆକାଶ ଛୁଆଁ ହେଇଛି।
ହଁ
ବାତ୍ୟା ସକାଶେ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଭଳିଆ ଭୟ, ତା ଭିତରେ ଆମେମାନେ ପରିବା ନେଉଛୁ, ଯାହା ପାଉଛୁ ନେଉଛୁ, ସବୁ ଜିନିଷ ନାହିଁ, ଯାହା ମିଳୁଛି ନେଇଯାଉଛୁ, ଆଉ କ'ଣ କରିବା।
ହଁ ହଁ, ଆମେ ଦେଖୁଛୁ ମଧ୍ୟ ସକାଳୁ ଦେଖିଲୁ ଲୋକ ଧୀରେ ଧୀରେ ବଢୁଛନ୍ତି ଏବଂ ଯାହା ପରିବା ପତ୍ର ଥିଲା ତାକୁ ମଧ୍ୟ ନେଇସାରିଲେଣି।
ଏଇଟା ଗଣମାଧ୍ୟମ ମାନଙ୍କ ଦ୍ୱାରା ବେଶୀ ଡର ବା ନିଶ୍ଚିନ୍ତ ଡର, ସେଇଟା ତ କାଲି ସକାଳେ ଜଣାପଡ଼ିବ।
ହଁ
କିନ୍ତୁ ଆମେମାନେ ଏବେ ବି ଭୟଭୀତ ଯେ ଆମେ କ'ଣ ନେଇ ଘରେ ଥୋଇଦେବା, କିନ୍ତୁ ପରିବା ନାହିଁ ମାର୍କେଟରେ।
ହଁ ହଁ, ପରିବା ନାହିଁ ମାର୍କେଟରେ।
ନା,
ଯୋଉ ରେଟ୍ ରାଟ୍ର ଦର ରହିଛି ତାକୁ ଦେଖୁଛନ୍ତି?
ବଢ଼ିଛି, ନିଶ୍ଚିନ୍ତ ବଢ଼େଇକି ନେଉଛନ୍ତି, 10 ଟଙ୍କା 20 ଟଙ୍କା କିଲୋକରେ ନେଉଛନ୍ତି।
ଆପଣ ଶୁଣୁଥିଲେ ଅପୂର୍ବ, ଯେଉଁମାନେ ସାଧାରଣ ଖାଉଟି ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ପରିବା ବର୍ତ୍ତମାନ ଛତ୍ରବଜାର ମାର୍କେଟରେ ଧୀରେ ଧୀରେ ଉଭାନ ହେବାରେ ଲାଗିଲାଣି। କାରଣ ଯେଉଁମାନେ ଗ୍ରାହକମାନେ ଅଛନ୍ତି ସେମାନେ କିଭଳି ଭାବରେ ପରିବାପତ୍ର ନେଇ ଘରେ ରଖିବେ, କାରଣ ସମ୍ଭାବ୍ୟ ଯେଉଁ ବାତ୍ୟା ରହିଛି ବାତ୍ୟାକୁ ଦୃଷ୍ଟିରେ ରଖି କିଭଳି ଭାବରେ ସେମାନେ ଘରେ ନେଇକି ମହଜୁଦ ରଖିବେ ଏବଂ ଯଦି ବାତ୍ୟାର ପରିମାଣ ବଢ଼େ ତାହେଲେ ନିଶ୍ଚିତ ଘରୁ ବାହାରିବା ମଧ୍ୟ ଅସମ୍ଭବ ହୋଇପାରିବ ଏକ ପ୍ରକାର। ଏବଂ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ ଏବଂ ଲୋକମାନଙ୍କ ମଧ୍ୟରେ ଆଶଙ୍କା ମଧ୍ୟ ରହିଛି ଯେ କିଭଳି ବାତ୍ୟାର ପରିଣାମ ହେବ ଏବଂ ଏ ଯେଉଁ ବାତ୍ୟା ରହିଛି ଏ ବାତ୍ୟାରେ କେତେ ଦୂର ପବନ ହେବ ଏବଂ ବର୍ଷା ମଧ୍ୟ କେତେ ଦୂର ହେବ, ତାକୁ ନେଇକି ଲୋକମାନଙ୍କ ମନରେ ମଧ୍ୟ ସନ୍ଦେହ ରହିଛି। ଅନ୍ୟପଟରେ ଛତ୍ରବଜାର ବ୍ୟବସାୟୀ ସଂଘ ଯେତେ କହୁନା କାହିଁକି, କିନ୍ତୁ ଯେଉଁ ଲୋକମାନେ ରହିଛନ୍ତି ସାଧାରଣ ଲୋକ, ସେମାନେ କିନ୍ତୁ ଛତ୍ର ବଜାର ଆସୁଛନ୍ତି ଏବଂ ବ୍ୟାଗ୍ ଫୁଲ୍ କରି ପରିବାପତ୍ର ନେଉଛନ୍ତି। ଆଳୁ ମଧ୍ୟ ଆମେ ଯାହା ଦେଖାଉଥିଲୁ ଚିତ୍ର ଯେ ଆଳୁ ମଧ୍ୟ ଗୋଦାମରୁ ଖାଲି ହେଇଗଲାଣି, ପାଲିରୁ ଯେଉଁମାନେ ରହିଛନ୍ତି ରିଟେଲ ବେପାର କରୁଛନ୍ତି ସେମାନଙ୍କ ପାଲିରୁ ମଧ୍ୟ ଖାଲି ହେଇଗଲାଣି ଆଳୁ। ତ ଇଏ ହେଉଛି ଛତ୍ର ବଜାରର ଦୃଶ୍ୟ। ଏବଂ ଯଦି ଆମେ କହିବା ଫାଇଲିନ୍ କୁହନ୍ତୁ, ହୁଡ଼ୁହୁଡ଼ୁ କୁହନ୍ତୁ, ସେ ସମୟରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ଜିଲ୍ଲା ପ୍ରଶାସନ କୁହନ୍ତୁ, ଯୋଗାଣ ବିଭାଗ, କୌଣସି ପ୍ରକାର ଅଧିକାରୀ ଏଠି ଆସି
ଛତ୍ରବଜାରରୁ ସିଧାସଳଖ ଚିତ୍ର ଦେଖୁଥିଲେ। ଭୁବନେଶ୍ୱର 1 ନମ୍ବର ମାର୍କେଟରେ ତିତଲିର ଇମ୍ପାକ୍ଟ ଦେଖିବାକୁ ମିଳିନଥିବା ବେଳେ କିନ୍ତୁ ଛତ୍ରବଜାର ବଜାରରୁ ଯାହା ଚିତ୍ର ସାମ୍ନାକୁ ଆସୁଛି ଯେ ପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ସେପଟେ ଲୋକମାନେ ମଧ୍ୟ ବାତ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ବ୍ୟାଗରେ ଭରପୁର ପରିବା ନେଉଛନ୍ତି। ସେପଟେ ଯାହା ସୂଚନା ଆସି ପହଞ୍ଚୁଥିଲା ଆଳୁ, ପିଆଜ, ବାଇଗଣ, କଲରା ପ୍ରତିଟି ପରିବାର ଦର ବର୍ତ୍ତମାନ ସୁଦ୍ଧା ଆକାଶ ଛୁଆଁ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୟ ପ୍ରତିନିଧି ଯାଇକି ସିଧାସଳଖ କଟକ ଛତ୍ରବଜାର ସ୍ଥିତି ଦେଖାଉଥିଲେ।